କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣା ଆଜି ବିଜେପିର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଘଟଣାର 4 ଦିନ ପରେ ପୋଲିସ ଏତଲା ରଖିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାରକୁ ସରକାରଙ୍କ ନିୟମ ପୋକ୍ସୋ ଆକ୍ଟ ଅନୁସାରେ 5 ଲକ୍ଷ ଟଙ୍କା ତୁରନ୍ତ ଯୋଗାଇ ଦେବା ସହିତ କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ଦାବି କରିଛନ୍ତି। ପୀଡ଼ିତାର ପରିବାରକୁ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଲଢ଼େଇ ଜାରି ରଖିବ।
ଛୋଟ ଝିଅଟାକୁ ଯେଭଳି ଭାବରେ ଅମାନୁଷିକ ଭାବରେ କାର୍ଯ୍ୟ କରାଯାଇଛି, ତାକୁ ଆମେ ନିନ୍ଦା ତ ପ୍ରଥମେ କରୁଛୁ ଏବଂ ଯେଉଁଭଳି ଭାବରେ ତାକୁ ଘଣ୍ଟ ଘୋଡ଼ାଇ ଦେବାକୁ ଉଦ୍ୟମ କରୁଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯାହା ପରିବାରର ତାଙ୍କର ଜେଜେ, ତାଙ୍କ ବାପା, ତାଙ୍କ ମାଆଙ୍କ ସାଙ୍ଗେ ଆଲୋଚନା କରୁଥିଲୁ ଯେ ତାଙ୍କୁ ଗୋଟେ ମାନସିକ ଗୋଟେ ହାରାସମେଣ୍ଟ ତାଙ୍କୁ କରାଯାଉଛି ଏବଂ ଏ ପର୍ଯ୍ୟନ୍ତ ସଠିକ୍ ଭାବରେ ଟେଷ୍ଟ କରାଯାଇନାହିଁ, ସେ ଝିଅକୁ କରାଯାଇନି ଏବଂ ତାକୁ ବାରମ୍ବାର ଡକାଯାଉଛି, ଥାନାକୁ ଡକାଯାଉଛି, ବାରମ୍ବାର ମେଡ଼ିକାଲ ହସ୍ପିଟାଲକୁ ଡକାଯାଉଛି, କିନ୍ତୁ କୌଣସି ପ୍ରକାର ଟେଷ୍ଟ କରାଯାଉନି, ଯାହା ସେମାନଙ୍କ କହିବା କଥା।